ରାତିର ଅନ୍ଧକାର ଭିତରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ବଞ୍ଚାଅ ବଞ୍ଚାଅ ଚିତ୍କାର କଲେ, କିନ୍ତୁ କେହି ଶୁଣିଲେନି। ରାସ୍ତା ଉପରେ ଛଟପଟ ହୋଇ ଆଖି ବୁଜିଦେଲେ ପୂର୍ବତନ ସରପଞ୍ଚ। ଏପରି ଏକ ଅଭାବନୀୟ ଘଟଣା ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁରେ ଦେଖିବାକୁ ମିଳିଛି। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ। ରାତିରେ ସେ ନିଜ ଗାଁରେ ହେଉଥିବା ଏକ ଅଷ୍ଟମପ୍ରହରୀ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରୁ ସେ ଏକୁଟିଆ ଘରକୁ ଫେରୁଥିଲେ, କିନ୍ତୁ ରାତିରେ ଘରେ ପହଞ୍ଚି ପାରିନଥିଲେ। ପରିବାର ଲୋକେ ସକାଳେ ଖୋଜାଖୋଜି କରି ଘରଠାରୁ କିଛି ଦୂରରେ ଥିବା ଏକ ନାଳ ନିକଟରୁ ତାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରିଛନ୍ତି। ମୁଣ୍ଡର ପଛପଟେ ଏବଂ ଦେହର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ଖବର ପାଇ ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ଚିତ୍ତରଞ୍ଜନଙ୍କୁ କିଛି ଲୋକ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଘଟଣା ସ୍ଥିତିରୁ ଅନୁମାନ କରାଯାଉଛି। ତେବେ ଏପରି ଏକ ହତ୍ୟାକାଣ୍ଡ ପଛରେ କାହାର ହାତ ଅଛି ଏବଂ କିଏ ଏହି ଷଡ଼ଯନ୍ତ୍ର ରଚିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଚିତ୍ତରଞ୍ଜନ କାହା ସହ କିଛି ଶତ୍ରୁତା ନଥିବାରୁ ପରିବାର ଲୋକ କାହାକୁ ସନ୍ଦେହ କରିପାରୁନାହାନ୍ତି। ତେବେ ଅଭିଯୁକ୍ତଙ୍କୁ ଧରି କଡ଼ା ଶାସ୍ତି ଦେବାକୁ ସେମାନେ ଦାବି କରିଛନ୍ତି।
ଆମେ ତ କିଛି ଜାଣିନଥିଲୁ ନା ରାତିରେ କ'ଣ ଘଟଣା ହେଇଛି, ସକାଳୁ ସବୁ ଜାଣିଲୁ ନା।
ତା ସାଙ୍ଗରେ କୌଣସି ଇଏ
ଶତ୍ରୁତା କିଛି ତ ନାହିଁ, କିନ୍ତୁ ବିଡ଼ି ମାନେ ଷଡ଼ଯନ୍ତ୍ର କରାହେଇକି ମରାଯାଇଛି ହେଲା, ମରା ହେଇକି ଯାଇଛି। ହଁ, ହଣା ହେଇଛି ବା, ମୁଣ୍ଡରେ ମାଡ଼ ହେଇଛି, ପଛପଟେ ମାଡ଼ ହେଇଛି, ହଣା ହେଇଛି।
ଜାଣିଥିବେ, ଆଜି ସକାଳେ ଆମକୁ ଗୋଟେ ଖବରଟା ମିଳିଥିଲା। ତାପରେ ଆମେ ଆସିକି ଆମ ଟିମ୍ ପହଞ୍ଚିଛି, ରୁରାଲ୍ ଥାନାର ଟିମ୍, ସାଇଣ୍ଟିଫିକ୍ ଟିମ୍ ବି ଆସିକି ପହଞ୍ଚନ୍ତି। ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ଙ୍କ ସାମ୍ନାରେ ଆମେ ଇନକ୍ୱେଷ୍ଟ କଲା ପରେ ତାପରେ ଆମେ ଆଗକୁ ପ୍ରୋସିଡ଼ କରୁଛୁ। ଯାହାଟା ବି ଆଲିଗେସନ୍ ଅଛି, ଆମେ ସେଟାକୁ ଭେରିଫାଏ କରିବା। ଯାହା ଏଭିଡେନ୍ସ ମିଳିବ, ସେଇ ହିସାବରେ ଡେଫିନେଟଲି କାମ କରିବୁ।